ଜୟ ଜଗନ୍ନାଥ। ମହାଭାରତ ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ କିପରି ହେଲା ଓ ତାଙ୍କର ଶରୀରର ଅନ୍ତିମ ସଂସ୍କାର କିଏ କରିଥିଲେ, ଆସନ୍ତୁ ଜାଣିବା। ମହାଭାରତରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମାତା ଗାନ୍ଧାରୀଙ୍କର 100 ପୁତ୍ର ପ୍ରାଣ ହରାଇଥିଲେ। 100 ପୁତ୍ରଙ୍କର ମୃତ୍ୟୁ ପରେ ରାଜା ଧୃତରାଷ୍ଟ୍ର ଓ ମାତା ଗାନ୍ଧାରୀ ନିଜକୁ ସମ୍ଭାଳି ପାରିନଥିଲେ, ଅତ୍ୟନ୍ତ ଦୁଃଖୀ ହୋଇଯାଇଥିଲେ। ରାଜା ଧୃତରାଷ୍ଟ୍ର ଓ ମାତା ଗାନ୍ଧାରୀଙ୍କର 100 ପୁତ୍ର ହରାଇ ହତାଶ ହୋଇଗଲେ। ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଷୀ ଦେଲେ। ମାତା ଗାନ୍ଧାରୀ ଏତେ ରାଗି ଯାଇଥିଲେ ଯେ ଯାଦବ ବଂଶକୁ ଲୋପ ହୋଇଯିବ ବୋଲି ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ହସିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଧର୍ମର ହିଁ ଜୟ ହୋଇଥାଏ ଓ କହିଲେ, ଏ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଓ ପ୍ରାଣୀଙ୍କର ମୃତ୍ୟୁ ସୁନିଶ୍ଚିତ ଅଟେ। ସମୟ ଆସିଲେ ପ୍ରତ୍ୟେକ ଜୀବର ମୃତ୍ୟୁ ହୋଇଥାଏ। ଏହା କହି ଭଗବାନ ଶ୍ରୀକୃଷ୍ଣ ମାତା ଗାନ୍ଧାରୀଙ୍କର ଅଭିଶାପକୁ ସ୍ୱୀକାର କରିଥିଲେ। ସ୍ୱୀକାର କରି ଦ୍ୱାରିକା ନଗରୀକୁ ଫେରିଆସି 36 ବର୍ଷ ଶାସନ କଲେ। କିଛି ବର୍ଷ ପରେ ମାତା ଗାନ୍ଧାରୀଙ୍କର ଅଭିଶାପର ଫଳ ଦେଖିବାକୁ ମିଳିଥିଲା। ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧରେ ମୃତ୍ୟୁବରଣ କଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ, ଶାମ୍ବ ଓ ଅନିରୁଦ୍ଧ ଦେହତ୍ୟାଗ କଲେ। ପରେ ବଳରାମ ଚିନ୍ତାରେ ପଡ଼ିଗଲେ। ଭାବିଲେ ମୃତ୍ୟୁ ଏ ସଂସାରରେ ନିଶ୍ଚିତ ଅଟେ। ବଳରାମ ଶେଷନାଗଙ୍କର ଅବତାର ଥିଲେ। ବଳରାମ ତପସ୍ୟାରେ ବସିଲେ ଓ ପରେ ତାଙ୍କର ପାଟିରେ ଏକ ବିରାଟ ସାପ ବାହାରି ପଡ଼ିଲା, ଯାହାର ଆକାର ପର୍ବତଠୁଁ ବଡ଼ ଥିଲା। ପରେ ବଳରାମ ସମୁଦ୍ରରେ ଲୀନ ହୋଇଗଲେ। ବଳରାମ ଏହିପରି ଦେହତ୍ୟାଗ କରିଥିଲେ। ଏମିତି କିଛି ଦିନ ଗଲା ପରେ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲରେ ବୁଲୁ ବୁଲୁ ଥକି ଯାଇ ଶିଆଳି ଲଟା ଉପରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଜାରା ନାମକ ଏକ ଶବର ଜଙ୍ଗଲକୁ ଶିକାର କରିବା ସନ୍ଧାନରେ ବୁଲୁଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତାଙ୍କୁ ହରିଣ ପରି ଦେଖାଯାଉଥିଲା। ସେ ହଠାତ୍ ଧନୁତୀର ମାରିଦେଲେ। ଭଗବାନ ଶ୍ରୀକୃଷ୍ଣ ପାଦରେ ତୀରଟି ଯାଇ ଲାଗିଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ରକ୍ତର ସୁଅ ଛୁଟିଲା। ଭଗବାନ ଜାଣିଥିଲେ ଏ ଶରୀର କ୍ଷଣସ୍ଥାୟୀ ଅଟେ। ଶବରଟି ତୀର ମାରିସାରି ଆସି ଦେଖିଲେ ହରିଣ ନଥିଲା। ସେ ଭଗବାନଙ୍କୁ କ୍ଷମା ମାଗିଲେ ଓ କହିଲେ, ଆପଣ ଯାହା ସଜା ଦେବେ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମର କିଛି ଦୋଷ ନାହିଁ, ଏହା ହେବାର ହିଁ ଥିଲା। ତୁମ ତୀରରେ ମୁଁ ମୁକ୍ତି ହେଇଗଲି। ଏ ଖବର ଶୁଣି ଅର୍ଜୁନ ଦ୍ୱାରିକାରେ ପହଞ୍ଚିଲେ। ଦ୍ୱାରିକାରେ ପହଞ୍ଚି ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ତୀର ଲାଗିଛି। ସେ ତୀରଟିକୁ ବାହାର କରିଦେଲେ। ତାପରେ ଅର୍ଜୁନଙ୍କ ଦେହରେ ଯେଉଁ ଈଶ୍ୱରୀୟ ଶକ୍ତି ଥିଲା, ତାଙ୍କ ସେଇ ତୀର ସାହାଯ୍ୟରେ ତାଙ୍କ ଦେହରୁ ଈଶ୍ୱରୀୟ ଶକ୍ତି ବାହାରି ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ହସି ହସି ଦେହତ୍ୟାଗ କରିଥିଲେ। ଭଗବାନଙ୍କର ଦେହତ୍ୟାଗ ପରେ ପାଣ୍ଡବମାନେ ଭଗବାନଙ୍କର ଶବ ସଂସ୍କାର କଲେ, ନିଆଁରେ ଜଳାଇବାକୁ ଲାଗିଲେ। କିନ୍ତୁ ଶରୀର ତ ଜଳିଗଲା, ହୃଦୟଟି ଜଳିଲା ନାହିଁ। ପାଣ୍ଡବମାନେ ଯେତେ ଚେଷ୍ଟା କଲେ ମଧ୍ୟ ହୃଦୟଟିକୁ ଜଳାଇ ପାରିଲେ ନାହିଁ। ପାଣ୍ଡବମାନେ ଚିନ୍ତା କରି କାଠ ଉପରେ ହୃଦୟଟିକୁ ରଖି ଦ୍ୱାରିକା ସମୁଦ୍ରରେ ଭସାଇ ଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ତାଙ୍କର ପିତା ବାସୁଦେବଙ୍କର ମୃତ୍ୟୁ ହୋଇଗଲା। ଦ୍ୱାରିକାବାସୀ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପିତାଙ୍କର ମୃତ୍ୟୁରେ ଶୋକର ଛାୟା ଖେଳିଗଲା। ଦ୍ୱାରିକାବାସୀଙ୍କର ଦୁଃଖ ଦେଖି ଅର୍ଜୁନ ସହିପାରିନଥିଲେ। ଅର୍ଜୁନ ଦ୍ୱାରିକା ନଗରୀରେ ସବୁ ଲୋକମାନଙ୍କୁ ସାଙ୍ଗରେ ଇନ୍ଦ୍ରପ୍ରସ୍ଥ ନେଇଗଲେ। ଦ୍ୱାରିକା ଛାଡ଼ିଲା ପରେ ଦ୍ୱାରିକା ଜଳମଗ୍ନ ହୋଇଗଲା। ମାତା ଗାନ୍ଧାରୀଙ୍କର ଅଭିଶାପରେ ଯଦୁବଂଶ ଲୋପ ପାଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟଟିକୁ କାଠ ଉପରେ ଭସେଇ ଦେଇଥିବା କାଠ ଗଡ଼ାଟି ଆସି ପୁରୀ ସମୁଦ୍ର କୂଳରେ ଲାଗିଲା। ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଓ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ ରାତିରେ ସ୍ୱପ୍ନ ଦେଖିଲେ। ସେଇ କାଠକୁ ନେଇ ଭଗବାନଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରି କାଠ ଉପରେ ଯେଉଁ ହୃଦୟଟି ଆସିଥିଲା ତାକୁ ମୂର୍ତ୍ତିରେ ରଖି ପୂଜା ଆରମ୍ଭ କଲେ। ସେଇ ଦିନଠାରୁ ପୁରୀରେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କର ନାମରେ ପୂଜା ପାଇ ଆସୁଛନ୍ତି।